ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ପାମି ଚୌଷଧୀଃ ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ମୁଁ ପ୍ରତ୍ୟେକ ଲୋକ ବା ଗ୍ରହ ମଧ୍ୟରେ ପ୍ରବେଶ କରେ ଏବଂ ମୋର ଶକ୍ତି ଯୋଗୁଁ ସେମାନେ ନିଜ ନିଜ କକ୍ଷ ମଧ୍ୟରେ ରହନ୍ତି। ମୁଁ ଚନ୍ଦ୍ର ହୋଇ ସମସ୍ତ ଔଷଧି ଶାକସବ୍ଜିକୁ ପ୍ରାଣ ରସ ଯୋଗାଏ। ଏଥିରୁ ଜଣାଯାଉଛି ଯେ ସମସ୍ତ ଗ୍ରହମଣ୍ଡଳ କେବଳ ଭଗବାନଙ୍କ ଶକ୍ତି ବଳରେ ଅନ୍ତରୀକ୍ଷରେ ଭାସି ବୁଲୁଛନ୍ତି। ଭଗବାନ ପ୍ରତ୍ୟେକ ଅଣୁ ପରମାଣୁ, ପ୍ରତ୍ୟେକ ଗ୍ରହ ଏବଂ ପ୍ରତ୍ୟେକ ଜୀବ ମଧ୍ୟରେ ପ୍ରବେଶ କରନ୍ତି। ଏହା ବ୍ରହ୍ମ ସଂହିତାରେ ଆଲୋଚନା କରାଯାଇଅଛି। ସେଥିରେ କୁହାଯାଇଛି ଯେ ପରମପୁରୁଷ ଭଗବାନଙ୍କର ଏକ ସ୍ୱାଂଶ ପରମାତ୍ମା ରୂପରେ ଗ୍ରହ, ବ୍ରହ୍ମାଣ୍ଡ, ଜୀବ ଏବଂ ଏପରିକି ଅଣୁ ପରମାଣୁ ମଧ୍ୟରେ ପ୍ରବେଶ କରନ୍ତି। ତେଣୁ ତାଙ୍କର ପ୍ରବେଶ ଯୋଗୁଁ ସବୁ ଯଥାଯଥ ଭାବରେ ପ୍ରକାଶିତ ହୁଏ। ଯେତେବେଳେ ଶରୀର ମଧ୍ୟରେ ଆତ୍ମା ଅଛି, ସେତେବେଳେ ଏକ ଜୀବନ୍ତ ମାନବ ଜଳ ଉପରେ ଭାସିପାରେ। କିନ୍ତୁ ଯେତେବେଳେ ଜୀବନ ଶକ୍ତିର ସୂଚକ ଆତ୍ମା ଶରୀର ମଧ୍ୟରୁ ଜୀବନ ଶକ୍ତିର ସୂଚକ ଆତ୍ମା ଶରୀର ମଧ୍ୟରୁ ବାହାରି ଯାଏ, ଅର୍ଥାତ୍ ଶରୀର ମରିଯାଏ ବା ମୃତ ହୋଇଯାଏ, ସେତେବେଳେ ସେ ଜଳରେ ବୁଡ଼ିଯାଏ। ଅବଶ୍ୟ ଯେତେବେଳେ ଶରୀରଟି ପଚିଯାଏ, ତାହା ନଡ଼ାକୁଟା ଭଳି ବା ଅନ୍ୟ ପଦାର୍ଥ ପରି ଭାସି ଉଠେ। କିନ୍ତୁ ମନୁଷ୍ୟ ମରିଯିବା କ୍ଷଣି ବା ସେ ସାଙ୍ଗେ ସାଙ୍ଗେ ଜଳରେ ନିମଜ୍ଜିତ ହୋଇଯାଏ। ଠିକ୍ ସେହିପରି ଏ ସମସ୍ତ ଗ୍ରହ ବା ମଣ୍ଡଳ ଅନ୍ତରୀକ୍ଷରେ ଭାସି ବୁଲୁଛନ୍ତି ଏବଂ ଏହା କେବଳ ସମ୍ଭବ ହେଉଛି ପରମପୁରୁଷ ଭଗବାନଙ୍କର ପରମ ଶକ୍ତିର ପ୍ରବେଶ ଯୋଗୁଁ। ଠିକ୍ ମୁଠାଏ ଧୂଳି ପରି ତାଙ୍କର ଶକ୍ତି ପ୍ରତ୍ୟେକ ଗ୍ରହକୁ ଧାରଣ କରିଛି। ଯଦି କେହି ହାତ, ଉଦାହରଣ ସ୍ୱରୂପ କହୁଛନ୍ତି, ଯଦି କେହି ହାତରେ ମୁଠାଏ ଧୂଳି ଧରିବ, ତାହେଲେ ଧୂଳିରେ ପଡ଼ିଯିବାର ଆଉ ସମ୍ଭାବନା ନାହିଁ। କିନ୍ତୁ ଯଦି ବ୍ୟକ୍ତି ତାକୁ ଆକାଶକୁ ଫୋପାଡ଼ି ଦିଏ, ତାହେଲେ ତାହା ପଡ଼ିଯିବ। ଠିକ୍ ସେହିପରି ଏ ଯେଉଁ ଗ୍ରହଗଣ ଅନ୍ତରୀକ୍ଷରେ ଭାସି ବୁଲୁଛନ୍ତି, ସେଗୁଡ଼ିକ ଏ ବାସ୍ତବରେ ପରମପୁରୁଷ ଭଗବାନଙ୍କର ବିଶ୍ୱରୂପର ହାତ ମୁଠାରେ ହିଁ ଧରାଯାଇଛନ୍ତି। ତାଙ୍କର ବା ଭଗବାନଙ୍କର ବଳ ଓ ଶକ୍ତି ଯୋଗୁଁ ସମସ୍ତ ସ୍ଥାବର ଜଙ୍ଗମ ନିଜ ନିଜ ସ୍ଥାନରେ ରହିପାରିଛନ୍ତି। କୁହାଯାଇଛି ଯେ ପରମ ପୁରୁଷ ଭଗବାନଙ୍କ ଯୋଗୁଁ ହିଁ ସୂର୍ଯ୍ୟ କିରଣ ପ୍ରଦାନ କରୁଛନ୍ତି ଏବଂ ଗ୍ରହଗଣ ନିଜ ନିଜ କକ୍ଷ ପଥରେ ନିର୍ଦ୍ଦିଷ୍ଟ ଭାବରେ ଗତି କରୁଛନ୍ତି। ଯଦି ତା ନ ହୋଇଥାନ୍ତା, ତାହେଲେ ସମସ୍ତ ଗ୍ରହମଣ୍ଡଳ ଧୂଳି ପରି ଆକାଶରେ ଇତସ୍ତତଃ ବିଚ୍ଛିନ୍ନ ହୋଇ ଧ୍ୱଂସ ହୋଇଯାଇଥାନ୍ତା ନା। ଠିକ୍ ସେହିପରି ପରମପୁରୁଷ ଭଗବାନଙ୍କ ଯୋଗୁଁ ହିଁ ଚନ୍ଦ୍ର ସମସ୍ତ ଉଦ୍ଭିଦ ଜଗତକୁ ପୁଷ୍ଟ କରୁଛି। ଚନ୍ଦ୍ରଙ୍କ ଅଭାବ ଯୋଗୁଁ ଶାକସବ୍ଜିମାନ ସୁସ୍ୱାଦ ହେଉଛନ୍ତି। ସରି, ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଶାକସବ୍ଜି ମାନେ ସୁସ୍ୱାଦ ହେଉଛନ୍ତି। ଚନ୍ଦ୍ରକିରଣ ବିନା ଶାକସବ୍ଜି ଉତ୍ପାଦିତ ହୋଇପାରିବ ନାହିଁ। ଏ ବୁଝାଉଛନ୍ତି, ମାନେ ଚନ୍ଦ୍ର କିରଣ, ପରମପୁରୁଷ ଭଗବାନ ସର୍ବଶକ୍ତିମାନ କେମିତି ବୋଲି ଏଇଟା ଗୋଟେ ଉଦାହରଣ। ଭଗବାନ କହୁଛନ୍ତି, ଚନ୍ଦ୍ରକିରଣ ବିନା ଶାକସବ୍ଜି ଉତ୍ପାଦିତ ହୋଇପାରିବ ନାହିଁ କିମ୍ବା ସୁସ୍ୱାଦୁ ହୋଇପାରିବ ନାହିଁ। ପରମ ପୁରୁଷ ଭଗବାନଙ୍କ ଯୋଗୁଁ ହିଁ ମାନବ ସମାଜ କାର୍ଯ୍ୟ କରୁଛି, ଆରାମରେ ରହୁଛି ଏବଂ ଖାଦ୍ୟ ଗ୍ରହଣ କରୁଛି। ତା ନହେଲେ ମାନବ ସମାଜ କଦାପି ତିଷ୍ଠି ପାରିବ ନାହିଁ। ଏଠାରେ ବ୍ୟବହୃତ ରସାତ୍ମକ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଏହା ସୂଚିତ କରେ।